ବହୁତ ଖୁସି ଅଛି, ବହୁତ ଉତ୍ସାହ ଅଛି, ବହୁତ ଶ୍ରଦ୍ଧା ଲାଗୁଛି। ତାଙ୍କର ଦର୍ଶନଟା ହିଁ ଆମର ସବୁ କିଛି, ସବୁ ପାଇଗଲା ପରି ଲାଗୁଛି ତାଙ୍କର ଦର୍ଶନ ପାଇଗଲେ। ରାଧାରାଣୀ ଝିଅ ମାନେ ମୋର ଦିଟା ପୁଅ, ଝିଅ ନାହାନ୍ତି। ମୁଁ ଭାବିଲି ରାଧାରାଣୀକୁ ଝିଅ କରିକିରି ମୁଁ ବାହାଘର କରିକିରି କୃଷ୍ଣ ରାଧାରାଣୀକୁ ରଖିକିରି ସେବା କରିବି। ଇଏ ଏକା ମୋ ଝିଅ। ଆମ ରାଧାରାଣୀ ଯେତେ ଖୁସିରେ ଅଛନ୍ତି ନା, ଜଗନ୍ନାଥ ବି ସେତେ ଖୁସିରେ ଅଛନ୍ତି ରାଧାରାଣୀକୁ ଦେଖିବି ବୋଲି।
କେତେ ବର୍ଷ ହେଲାଣି ତାଙ୍କୁ ରଖିଛନ୍ତି?
3 ବର୍ଷ ହେଲା ରଖିଛି।
କେମିତି ସଜେଇଛନ୍ତି, କଣ କଣ କରିକି?
ତାଙ୍କର ସଜା ଡେଲି ହୁଏ। ଦିନକୁ ଦିନକୁ ଗୋଟେ ଡ୍ରେସ୍ ପିନ୍ଧେ, ଦିନକୁ ଦିନକୁ ଗୋଟେ ସଜାଏ। କୃଷ୍ଣ ପାଖେ ଯାଏ, କୃଷ୍ଣଙ୍କ ସାଙ୍ଗରେ ହୋଲି ଖେଳେ, କୃଷ୍ଣଙ୍କ ସାଙ୍ଗରେ ମଜା କରେ, ଦୋଳି ଖେଳେ, ଆଉ ମୋ ସାଙ୍ଗରେ ଖାଏ, ପିଏ, ଶୁଏ, ସବୁ ମୋ ସାଙ୍ଗରେ କରେ।
ତ ମୁଁ ତ ପ୍ରାୟ ବର୍ଷକୁ, ସରି, ମାସକୁ ତିନି ଥର ଖଣ୍ଡେ ଆସେ। ତିନି ଥର ଚାରି ଥର ବି ହେଇଯାଏ। ଆଉ ଜାନୁଆରୀ ମାସ ପାଞ୍ଚ ଥର ଆସିଥିଲି। ଆଉ ପ୍ରତି ବର୍ଷ ଏମିତି ଭଲ ଦିନ ଏକାଦଶୀ, ଯାତ୍ରା ଏକାଦଶୀ ପ୍ରାୟ ଆସୁ। ଏମିତି ଭଲ ଦିନ ବୋଲି ଜଗନ୍ନାଥ ଦର୍ଶନ ବି ଆସୁ। ଆଜି ତ ଖୁସି, ପୁରା ମନ୍ଦିର ଫାଙ୍କା ଅଛି, ଦର୍ଶନ ମୁଁ ଭାବୁଛି ପୁରା ସୁବିଧାରେ ଦର୍ଶନ ପାଇଯିବି।